ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ ମାସରେ ଡେଲଟା ପ୍ଲସ୍ଟା ପ୍ରଥମେ ଡିଟେକ୍ଟ ହେଲା। ବର୍ତ୍ତମାନ କେତେ ମାସ ହେଲାଣି? ଡେଲ୍ଟା ଭାଇରସଟା 2 ମାସରେ କେତେ ହାବକ କଲା, କିନ୍ତୁ ସେଇ ଅନୁସାରେ ଡେଲ୍ଟା ପ୍ଲସ୍ର ନମ୍ବରଟା ବଢ଼ିଲାଣି କି? ତେଣୁ ଭବିଷ୍ୟତରେ କ'ଣ ହେଉଛି ନ ଜାଣିକି ବର୍ତ୍ତମାନଠୁ ଆମେ ଏଇଟାକୁ ପ୍ରିଜ୍ୟୁମ୍ କରିବା ଯେ ଏଇଟା ହାବକ କରିବ ବା ଏଇଟା ଅତିମାତ୍ରାରେ ସଂକ୍ରମଣ କରିବ, ଏମିତି ସବୁ ଭାବିକି ଅଯଥା ଭୟଭୀତ ହେବାର ଆବଶ୍ୟକତା କ'ଣ? ବର୍ତ୍ତମାନ ଯଦି ବି ବଢ଼େ, ପରିସ୍ଥିତିକୁ ତ ଆମେ ନିଶ୍ଚିତ ଭାବରେ ଫେସ୍ କରିବା। ନାଇଁ, ଯାହା କୁହାଯାଇଛି ସେଇଟା ICMR କହିନି, ସେଇଟା ବିଶ୍ୱର ସବୁ ରିସର୍ଚ୍ଚ ସଂସ୍ଥା ବି କହିଛନ୍ତି ଯେ ଭ୍ୟାକ୍ସିନ୍ ନେଲେ ଗୋଟା ଲୋକ ଯେ 100ରୁ 100% ପ୍ରୋଟେକ୍ଟେଡ଼ ହେବ ସେ କଥା ନୁହଁ। ସେଥିରେ କ'ଣ ହେଉଛି ନା ସିଭିୟରିଟି ଅଫ୍ the disease କମିଯାଉଛି, ହସ୍ପିଟାଲାଇଜେସନ୍ ରେଟ୍ କମିଯାଉଛି ଭ୍ୟାକ୍ସିନ୍ ନେଲା ପରେ। ସେଇଟା ବିଭିନ୍ନ ଭ୍ୟାକ୍ସିନ୍ର ବିଭିନ୍ନ ପ୍ରକାରରେ ସେଇଟା ଏଫେକ୍ଟିଭନେସ୍ଟା ଦେଖାଯାଉଛି, କେଉଁଠି 80%, କେଉଁଠି 70%, କେଉଁଠି 90% ଏମିତି। ନାଇଁ, ଯେଉଁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଯେଉଁଟା ଭ୍ୟାକ୍ସିନ୍ ନେଲା ପରେ କେତେ ହେଉଛି, କାରଣ ଭ୍ୟାକ୍ସିନ୍ ନେଲା ପରେ ଯେ ଗୋଟା ଲୋକ ସଂକ୍ରମିତ ହେବ ସେମିତି କିଛି ନାହିଁ, ସଂକ୍ରମିତ ହେଇପାରେ, କିନ୍ତୁ ତା'ର ସିଭିୟରିଟି ଅଫ୍ the ଡିଜିଜ୍ଟା କମିଯାଇପାରେ, ତା'ର ହସ୍ପିଟାଲାଇଜେସନ୍ ରିକ୍ୱାରମେଣ୍ଟଟା କମିଯାଇପାରେ। ତେଣୁ ସେଇଟା ବି ଆମେ ଲକ୍ଷ୍ୟ କରୁଛୁ, ସେଇଟା ସବୁଠି ଲକ୍ଷ୍ୟ କରାଯାଉଛି, ଓଡ଼ିଶାରେ ବି ସେ ଅଛି, ସେଇ ଧାରାରେ ଚାଲିଛି। ଭ୍ୟାକ୍ସିନ୍ ତ ସମସ୍ତେ ନେବା। ବର୍ତ୍ତମାନ ସ୍ଥିତିରେ ଆମ ପାଖରେ ଯାହା ବି ଜ୍ଞାନ ଅଛି ସେଥିରେ ଭ୍ୟାକ୍ସିନ୍ଟା କିଛି ପରିମାଣରେ ଫଳପ୍ରଦ ହେଉଛି ବୋଲି ଏଥିରେ କିଛି ସନ୍ଦେହ ନାହିଁ। ଭ୍ୟାକ୍ସିନ୍ ନେଲେ ଲୋକମାନେ ପ୍ରୋଟେକ୍ଟେଡ଼ କେଉଁଠୁ ହେଉଛନ୍ତି ନା ନିଶ୍ଚିତ ଭାବରେ ହସ୍ପିଟାଲାଇଜେସନ୍ ରେଟ୍ କମୁଛି, ମୃତ୍ୟୁ ହାର କମୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଭ୍ୟାକ୍ସିନ୍ ନେବାଟା ବିଧେୟ, ଯେତେ ଚଞ୍ଚଳ ବି ନେବେ ସେତେ ଭଲ।